ଗୋଟେ ସୋରୁମ୍ରେ ଗୋଟେ ବି ଗାଡ଼ି ନାହିଁ ଏବେ। ଏଇଟା ହେଉଛି ଜୟପୁର ଭ୍ୟୁ ପଏଣ୍ଟର ପୁରା ଲୋକେସନଟା ଏଇଟା।
କମିଲା ପରେ
ସିଟ୍ କଭର ପକେଇବେ କି?
ହୁଁ।
ପକାଇବା, ଭଲଟା ଦେଲେ ପକେଇବି।
କମ୍ପାନୀର ଭଲ ଆକାର ନୁହେଁ।
ସେତେବେଳେ
ସେଇ ସୋରୁମ୍ ଏଇଟା ୟାମା ସୋରୁମ୍। ତ hello guys, welcome back to my channel. ତ ଗାଇଜ, ଆଜି ଯିବା, ଆଜି ଆଉ ଗୋଟେ ଖୁସିର ଖବର, ମୋର ଗାଡ଼ି ଆଜି ରେଜିଷ୍ଟ୍ରେସନ କରିବା, ସବୁ କାଗଜପତ୍ର ରେଡି କରିବା, ଜୟପୁର ସୋରୁମକୁ ଯିବି। ଏବେ ଜୟପୁରର ଭ୍ୟୁ ପଏଣ୍ଟରେ ଅଛି, ଯୋଉଟା ପୁରା ପାହାଡ଼ ଉପରେ ଘାଟି ରାସ୍ତା। ତ ଚାଲନ୍ତୁ ଯିବା, ସେଇ ରେଜିଷ୍ଟ୍ରେସନ କରିବା ଗାଡ଼ିର। ଗାଡ଼ି ଆଜି ସବୁ କାଗଜପତ୍ର ରେଡି କରିକି, ନମ୍ବର ପ୍ଲେଟ୍ ଟିକେ ଲାଗେ, ଟାଇମ୍ ଲାଗେ, ସେଟା ପାଇଁ ଆଗରୁ ଆଡ଼ଭାନ୍ସ କରିଦେବା ସବୁ କାଗଜପତ୍ର ଯାକ। ତ ଯିବା ସୋରୁମ୍, ଯିବା ସୋରୁମ୍ ଯାଇକି ଗାଡ଼ି ଦେଖିବା, ଆଉ ଗାଡ଼ି ପୁରା ଫୁଲ୍ କନଫର୍ମେସନ୍ କରିଦେବା ଗାଡ଼ିର କାଗଜପତ୍ର ସବୁ। ତ ଚାଲନ୍ତୁ ଯିବା। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଠୋକ ଦବ। ତ ଚାଲ ଭିଡ଼ିଓର ଏନ୍ଜୟ ନିଅ। ଗାଇଜ, ଏଟା ଦେଖିଦିଅନ୍ତୁ ଘାଟି। ଚାଲ ଯିବା। କଣ ଭାଇ, ସୋରୁମରୁ ଫୋନ୍ ଆଇଲା, ଗାଡ଼ିଟା ଆଜି କନଫର୍ମେସନ୍ କରିଦିଅନ୍ତୁ। ତ ସେଇ କନଫର୍ମେସନ୍ ପାଇଁ ଆଜି ବାହାରି ପଡ଼ିଲି। ମୋର ସହିତ ଅଛି କାଲିଆ ବୁଢ଼ା, କାଲିଆ ବୁଢ଼ା। ତ ଚାଲନ୍ତୁ ଯିବା, ବୁଢ଼ାକୁ ଧରି ଆଇଲି ଆଜି କ୍ୟାମେରାମ୍ୟାନ୍ କରିବାକୁ। ତ ଟପ୍ରେ ଅଛି ପୁରା ଘାଟିର ଭ୍ୟୁ ପଏଣ୍ଟ ଏଇଟା, ଦେଖିଦିଅନ୍ତୁ। ପୁରା ଗାଡ଼ି ଯାକ ଏଇଠୁ ଆସିବ। ଏବେ ରାସ୍ତାଟା ଯାଇଛି ତଳକୁ, ବୁଲେଇ ବାଙ୍କିକି ମୋତେ ସେଇ ତଳକୁ ଯିବାର ଅଛି। ତ ଗାଇଜ, ଏଇଟା ହେଉଛି ଜୟପୁର ଭ୍ୟୁ ପଏଣ୍ଟର ପୁରା ଲୋକେସନଟା ଏଇଟା। ଆଉ ବ୍ୟାକ୍ ସାଇଡ଼୍ରେ ମୋର ତଳକୁ ଯେଉଁ କାଚଡ଼ା ଯାକ ହେଇଛି ତାକୁ ଇଗ୍ନୋର କର, ଇଗ୍ନୋର କରିକି ଭିଡ଼ିଓକୁ ଫୋକସ୍ କର। ତ ଚାଲ ଯିବା, ଭିଡ଼ିଓ ଟିକେ ସପୋର୍ଟ କର। ଦେଖ, ଏବେ ସିଢ଼ି ଓହ୍ଲିବାର ଅଛି ଆମକୁ, 5ଟା ଫ୍ଲୋର୍ ଓହ୍ଲିବାର ଅଛି, 5ଟା ଫ୍ଲୋର୍ ଦେଖାଉଛି ଗାଇଜ ପୁରା ତଳକୁ। 5ଟା ଫ୍ଲୋର୍ ପରେ ଦେଖନ୍ତୁ ପୁରା ଗାଡ଼ି ହେଇଠି ରଖା ହେଇଛି, ପୁରା ଟପ୍ରେ ଅଛୁ। ଆଉ ଗୋଟେ ଫ୍ଲୋର୍ ଅଛି ଯେ ତାକୁ ସିଢ଼ି ନାହିଁ, ଚଢ଼ି ହେବନି। ଚାଲ ଯିବା, ଏନ୍ଜୟ। ଗାଇଜ, ଫାଇନାଲି ସେଇ ସୋରୁମ୍ ଏଇଟା ୟାମା ସୋରୁମ୍। ଚାଲ, ମନଟା କୁଚୁ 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 ହଉଛି ଗାଇଜ। ଯିବା। ଗାଡ଼ି ଗାଇଜ ସବୁ ଦେଖାଯାଉଛି, ବଟ୍ ସେ ମୁଁ ଯୋଉଟା ଆଣି ନେବି ସେଇ ଗାଡ଼ିଟା ହିଁ ଦେଖାଯାଉ ନାହିଁ। ତ ଚାଲ, ସେଇଟା ଭିତରେ ଥାଇପାରେ, ଭିତରେ ଯିବା, ସବୁ ରେଡ଼ି କରିବା, ତାପରେ ପୁଣି ଥରେ କଥା ହେବା।
ଏଇ ସେ ଗାଡି ଆଣିବା ପାଇଁ ଏ ଗାଡି ନେଇଯିବେ କିଏ?
ଗାଇଜ, ଭୁଲି ଯାଉଛି ଖୁସିରେ, କ'ଣ କରିବା,
ହଁ, ଏ ଗାଡି କିଏ ନେଇକି ପଳେଇବେ?
ନେବାର ଧମକି ଅଛି ୟୁଟ୍ୟୁବର ଗାଡ଼ି।
ୟୁଟ୍ୟୁବର।
ଚାଲ ଗାଇଜ, ଭିତରେ ଯିବା, କଥା ହେବା।
ଭଙ୍ଗାରି ୟୁଟ୍ୟୁବର।
ଗାଇଜ, ଟିକେ ସାଇଲେଣ୍ଟ ମିଳିଲା, ତ ଯିବା ଭିତରେ ଏଣ୍ଟ୍ରି କରିବା, ତାପରେ ଦେଖିବା।
ମୁଇଁ ନାଇଁ ତୋର
Growing up ain't easy. Too many things to do weekly. Too many thoughts to think.
Guys, ଭିତରେ ପଶିଗଲି। ତ ଚାଲ ଯିବା ଭିତରେ, କାଗଜପତ୍ର ରେଡ଼ି କରିବା ଆରାମସେ, ତାପରେ କଥା ହେବା। ହଁ,
ଏଇଠି କାର୍ଡରେ ଖାଲି ଅମିତ ଦେ ଅଛି।
ସବୁ କାମ ଦରକାର।
ତୁ ବ୍ୟାଙ୍କ ଯାଇକିନା ତୋର ପାସବୁକ୍ ଅପଡେଟ୍ କରା।
AMIT Amit DE De, card holder name Amit De.
ତ ଗାଇଜ, ଆମର ପେପର ରଖ ଚାଲିଛି, ଦେଖିଦିଅ ସବୁ ଖାତା ପତ୍ର ବସିଛି।
ଜିନିଷ କ'ଣ ଲଗାଇବେ କି extra?
କ'ଣ ଲଗାଇବା?
Engine guard, tank pad, frame, seat cover
ସବୁ ତ ଲଗାଇବାକୁ ପଡ଼ିବ ଲାଗୁଛି। ଇଞ୍ଜିନ୍ ଗାର୍ଡ଼ ତ ଲାଗିବ, ଚେନ୍ କଭର ଲାଗିବ କି?
ସିଟ୍ କଭର କହିଲେ
ସିଟ୍ କଭର କମ୍ପାନୀ ଦେଉନାହିଁ କି?
ସେ ଆକ୍ସେସରିଜ୍ ଆସିବ ସେଟା।
ସେଇଟା ସବୁ
Accessories ଅଲଗା ପ୍ରାଇସ୍,
ହଁ।
ଅଲଗା ସେଇଟା।
ଆକ୍ସେସରିଜ୍ ସବୁ ଅଲଗା।
ଲଗେଇ ଦିଅ, ସେ ଗାଡ଼ି ନେଲା ବେଳେ ତ ଲଗେଇବାକୁ ପଡ଼ିଲା। ଏଇଟା କେତେ ପଡ଼ିବ? 2000 ପଡ଼ୁଛି କି?
ଇଞ୍ଜିନ୍ ଗାର୍ଡ଼ 2750।
2750 ଇଞ୍ଜିନ୍ ଗାର୍ଡ଼ ଖାଲି।
ଖାଲି ଇଞ୍ଜିନ୍ ଗାର୍ଡ଼।
ସେଇଟା ବଡ଼ ଥିବ ନା କ'ଣ ସେଇଟା?
ହଁ, ସେଟା ଏମିତି ଲାଗେ, ସବୁକୁ ଏମିତି ଲାଗେ ଫ୍ରଣ୍ଟରେ, ଏଟା ସାଇଡ଼୍ ଲାଗିବ,
ଏଇଟା ସାଇଡ଼୍ ଲାଗିବ। ହଉ ଲଗାଅ, କ'ଣ କରିବା, ମାଡ଼ ଫାଡ଼ ବାଜିଲା।
କାହିଁକି ନା ତାର ଫୁଲ୍ ଷ୍ଟାଣ୍ଡ ନାହିଁ, ଫୁଲ୍ ଷ୍ଟାଣ୍ଡ ନାହିଁ।
ଷ୍ଟାଣ୍ଡ ନାହିଁ,
ଯଦି ବି ରୋଡ଼ରେ ପଡ଼ିଲା ମାନେ ଇଞ୍ଜିନ୍ ପକା ହେବ, ତ ଇଞ୍ଜିନ୍ ଯେମିତି ଗ୍ୟାପ୍ ରହିବ ସେଟା।
ହୁଁ।
ଲଗାଅ ତାପରେ
ନମ୍ବର ଫ୍ରେମ୍ ଗୋଟେ 200 ଟଙ୍କା।
ପେପର କମିଲା ପରେ ମାରି ପାରିବେ।
ସିଟ୍ କଭର ପକେଇବେ କି?
ହୁଁ।
ପକାଇବା। ଭଲଟା ଦେଲେ ପକେଇବି।
କମ୍ପାନୀର ଭଲ ଆକାର ନୁହେଁ।
ସେତେବେଳେ ହଁ।
ନହେଲେ କାମ କରନ୍ତୁ, ସିଟ୍ କଭର ଆସିଲା ପରେ ଦେଖିକି ପକାନ୍ତୁ, ମୁଁ ଏତିକି ଲଗେଇ ଦେଇଥିଲି।
ସେ ଢୁଲକାଟା ଦେଉଛି, ଭଲ ଲାଗୁନି ପରା। ଆଉ ଲେଖି ଦେଇଥାବେ, ଲଗାଇବାକୁ ତ ପଡ଼ିବ
ମୋର ଭଲ ଦେଇଥିଲା ଭାଇ।
ଆସିଲା ଦିନ ଦେଖିକି ପକେଇବା ନା, ଆପଣ ଯେଉଁଦିନ ଆସିବେ ସେଦିନ ଦେଖିକି ପକେଇବେ ହେଲା।
ବି।
ସକାଳେ ଟିକେ ଯଦି ଗାଡ଼ି ଆଇବ, ସକାଳେ ଆସିଲେ ଟିକେ ଫିଟିଙ୍ଗ ଫିଟିଙ୍ଗ କରି ଜଗିବେ।
ହୁଁ।
ଏଇଟା ଫିଟିଂ କରିବା ପାଇଁ ଟାଇମ୍ ଲାଗିବ, ତ ଏଇଟା ଆଗରୁ ପକାଇ ରଖିଦେଇଥିବେ।
ଲଗେଇଦିଅ।
ଠିକ।
ସିଟ୍ କଭର୍ ପୁରା ସାଇଜ୍ ହେବାର ଅଛି, ନହେଲେ ଭଲ ଲାଗିବନି।
କମ୍ପାନୀ ଦବ ବୋଲେ ସାଇଜର ଆକା ଦବ ନା।
ନାଇଁ, ସାଇଜ୍ କନଫର୍ମ।
ତାର ପୁରା କରିଦବ ପୁରା 99 143।
Payment clear, no pending.
ଆସିନାହିଁ 20,000।
କୋଉଟା ସରିଲା ରେ, ସବୁ ସରିଲା।
ହେଲା କି 20?
ନାଇଁ, ସେଦିନ ବି ଅଧା ଦେଲେ ଚଳିବ, କିଛି ପ୍ରୋବ୍ଲେମ୍।
ଏବେ ସବୁ ଦେଇଦେବ ସେ।
ଦେବି ନାହିଁ, ଏବେ ଏକା ବିଲ୍ ନେବି। ତ ଗାଇଜ୍, ଆମର ସବୁ ସରିଲା, ପେମେଣ୍ଟ ଦେବାର କାମ ଏବେ ଖାଲି।
ପେମେଣ୍ଟ ଖାଲି ଦେବାର କାମ ଆର୍ ଗାଡ଼ି ଆଇବାର କାମ।
ଭାଇ ଏବେ ଆମର ପେମେଣ୍ଟ ରିସିଭ୍ କରିବ, ଖାଲି ଗାଡ଼ିଟା ଆସିବା ଦରକାର। ଗାଇଜ୍, ଆମର କମ୍ପ୍ଲିଟ୍ ହେଇଗଲା ପ୍ରୋସେସିଂ। ଏଠି କ'ଣ କ'ଣ ନେବ ଦେଖିଦିଅ, ଆଉ ଯିବା। ଏବେ ଆମେ ଟିକେ ସ୍ଲୋଲି କଥା ହେଉଛୁ। କି ଧନ୍ଦା, କାଗଜପତ୍ର ବେଶୀ ଟାଇମ୍ ଲାଗୁଛି। ପୁରା କ୍ଲିୟର କରିଯିବା, ଆଇଲା ଦିନ ଖାଲି ଗାଡ଼ି ନେଇ ପଳାଇବା। ତ ଗାଇଜ୍, ଆମର
ପେମେଣ୍ଟ ହେଇଗଲା, ପେମେଣ୍ଟ ହେଇଗଲା ବୋଲେ ଦେଖେଇବୁନି? ଅନ୍ କର, ଅନ୍ କର, ଅନ୍ କର।
ପେମେଣ୍ଟ କ୍ଲିୟର ହେଇଗଲା। ରବେ, ଏବେ ଖାଲି ବିଲ୍ଟା ଆଣିବାର ଦରକାର ଆମର, ତାପରେ ପରେ ଧୁମଧାମରେ ଗାଡ଼ି ନେବା।
ଛାଡ଼ିଦେବି, କରିବିନି। ମାସେ ପରେ, ମାସେ ପରେ ନା, କେତେ ଦିନ ଅଛି?
ମାସେ ମାସେ ପରେ କ'ଣ କହୁଛୁ? କାଲି ଆମ।
28 ଫିଫ୍ଟି ତୋର ବାର୍ଥଡେରେ କ'ଣ 3 ଦିନ।
ତ ଗାଇଜ୍, ଆମେ ସୋରୁମ୍ରୁ ବାହାରି ପଡ଼ିଲୁ। ଏଇଟା ଦେଖ, ବିଲ୍ଟା ପେମେଣ୍ଟ ହେଇଗଲା, ବିଲ୍ଟା ଆଉ ଦେଖେଇବାନି। ତ ଚାଲ ଯିବା, ବେଶୀ ଲେଟ୍ ହେଇଗଲା। ଗୋଟେ 3 ଘଣ୍ଟା ପୁରା ରେଜିଷ୍ଟ୍ରେସନ୍ କମ୍ପୁଲ ମାନେ ପରଫେକ୍ଟ ହେବା ଯୋଗୁଁ ଟାଇମ୍ ନେଇଗଲା ବେଶୀ। ଓ ଡୋମିନାର, ଏଇଟା ବି ଭଲ ଗାଡ଼ି ଲାଗିବ ଡୋମିନାରଟା, କିନ୍ତୁ ପ୍ରାଇସ୍ ବେଶୀ ହେଇଯାଉଛି, ମାନେ କନଫର୍ମ ହେବାକୁ ଭାଇ।
କମ୍ କମ୍ପୁ କମ୍ପୁ ଶୁଣେ ଅମିତ, କମ୍ପୁଲ ନାହିଁ, କମ୍ପ୍ଲିଟ୍, କମ୍ପ୍ଲିଟ୍।
ଗାଇଜ୍, ସୋରୁମ୍ରେ ଆଇଲି ସିନା ଗୋଟେ ଏମ୍ଟି ଗାଡ଼ି ଦେଖାଗଲାନି, ନହେଲେ ଦେଖେଇ ଦେଇଥାନ୍ତି ତାର ଲୁକ୍ଟା। ତ ଚାଲ ଯିବା।
ହେଲେ ଏମ୍ଟି ଗାଡ଼ି ଦେଖାଗଲା ନାହିଁ ବୋଲେ ଭାବ, ଏମ୍ଟି ଗାଡ଼ିର କେତେ ଡିମାଣ୍ଡ ଅଛି।
ଡିମାଣ୍ଡ କେତେ ଦେଖ ଗାଇଜ୍ ଏମ୍ଟି ଗାଡ଼ିର, ଗୋଟେ ସୋରୁମ୍ରେ ଗୋଟେ ବି ଗାଡ଼ି ନାହିଁ ଏବେ।
ଯିବା ଯିବା।
ତ ଚାଲ ଯିବା ଏବେ କୋରାପୁଟ ଯାଇକି, ଏବେ କୋରାପୁଟ ଯିବାର ଅଛି। ଭିଡ଼ିଓ ଯଦି ଏତିକି ଥିଲା, ସର୍ଟ ଭିଡ଼ିଓଟା ଗୋଟେ ଭଲ ଟିକେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ବୋଲି ଭିଡ଼ିଓଟା ବନେଇଦେଲି। ବସ୍ ଯାକ ଯାଉଛି ଏଇଟା କୋରାପୁଟ ଆଡ଼କୁ।
ହାତ ମାରି ପଳେଇବି, ଦେଖେ, ଜଲ୍ଦି ଚାଲ।
ତ ଚାଲ ଯିବା, ଭିଡ଼ିଓଟା ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ ସବୁ ଟିକେ ସପୋର୍ଟ କର। ଗାଡ଼ି ଦିନ ଧୁମଧାମରେ ଗାଡ଼ି ଡେଲିଭରି ନେବା। ତ ଚାଲେ।